ଲାନ୍ଥ ନଦୀରେ ଭାସୁଛି ଅଜଣା ଶବ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ପ୍ରବାହିତ ହେଉଥିବା ଲାନ୍ଥ ନଦୀର କମରଲଗା ଗାଁ ନିକଟରେ ଭାସୁଛି ଏକ ଅଜଣା ଶବ। ସୂଚନା ଅନୁସାରେ, ଉକ୍ତ ଗ୍ରାମର କିଛି ଲୋକ ନଦୀକୁ ଯାଇଥିବା ସମୟରେ ଏକ ମୁଣ୍ଡବିହୀନ ଶବକୁ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ ସଇଁତଳା ଥାନାକୁ ଖବର ଦେଇଥିଲେ। ଖବର ପାଇ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ସଇଁତଳା ଥାନାର ଏକ ଟିମ୍ ଏବଂ ମୁରିବହାଲ ଥାନା ଅଧିକାରୀଙ୍କ ସହିତ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ପୋଲିସର ଅନୁସନ୍ଧାନ କୁକୁରକୁ ଧରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଉକ୍ତ ଶବଟି ମୁଣ୍ଡବିହୀନ ହୋଇଥିବା ବେଳେ ଜଣେ ଝିଅର ବୋଲି ଜଣାପଡ଼ିଛି। ଝିଅର ପରିଚୟ ଜଣାପଡ଼ିନାହିଁ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।